ଆମେ ଶୁଣିବୁ ନାହିଁ, ଶୁଣିବୁ ନାହିଁ। ଚନ୍ଦନ ସିକ୍ୟୁରିଟି ହାୟ ହାୟ।
ନମସ୍କାର, ମୁଁ ପଟ୍ଟାମୁଣ୍ଡାଇ ପୌର ପରିଷଦରେ କାମ କରିଅଛି। ପ୍ରତି ମାସରେ ଏମିତି ଦରମା ଆସୁନି। ପ୍ରତି ମାସରେ ଆମେ ପିଲାମାନେ ହଇରାଣ ହେଉଛନ୍ତି ଦରମା ପାଇବା ପାଇଁ। PF ବି ହେଇପାରୁନି ପିଲାମାନଙ୍କର। ଆଉ ଯେକୌଣସି କାମ ବି ହେଉଛି ଆମ ପୌର ପରିଷଦରେ, ପିଲାମାନେ ସବୁ କରୁଛନ୍ତି, ସବୁ କାର୍ଯ୍ୟ କରିପାରୁଛନ୍ତି ଆଉ କରୁଛନ୍ତି। ଆମର 100 ପିଲା ଆମେ ଅଛୁ, ସବୁ ଗାଡ଼ି ପିଲା ମିଶାଇ, ଆମ ସଫେଇ କର୍ମଚାରୀ ମାନେ ପିଲାଙ୍କୁ ମିଶାଇ 100 ପିଲା ଅଛୁ। ଆଉ ସବୁ ପିଲାଙ୍କର ଅସୁବିଧା ସାର୍, ସବୁ ମାସରେ ଏମିତି ହେଉଛି। କିଛି ବି ଆମ କଥା ବୁଝାଯାଉନି। ଆଉ ହଜାର ଥର ଆମେ କମ୍ପ୍ଲେନ୍ କଲାବେଳୁ ବି ସାର୍ ଆମ କଥା ବୁଝା ସାର୍। ଆମ ପିଲାମାନଙ୍କର ସାର୍ ସବୁ ଦାବି ସାର୍, ପିଲାମାନଙ୍କର ଯାହା ଦାବି ସାର୍ ପୂରଣ ହେବା ଦରକାର।
ଆମେ ବସିବାର କାରଣ ହେଉଛି ଯେ ଆମେ ଚନ୍ଦନ ସିକ୍ୟୁରିଟିରେ କାମ କରୁଛୁ। ମ୍ୟୁନିସିପାଲିଟି ତରଫରୁ ଆମକୁ ପ୍ରତ୍ୟେକ ମାସରେ ଦରମା ଦେବାକୁ ଖେଳୁଛନ୍ତି। ଯେଉଁଦିନ ମାଗିଲେ ବି କହୁଛନ୍ତି ଆଜି କାଲି, ଆଜି କାଲି। ଅଫିସର ପାଖକୁ ଗଲେ ଅଫିସର କହୁଛି ଆମେ କିଛି ଜାଣିନୁ। ଯାହା ଯେଉଁମାନଙ୍କୁ କହିଲେ ବି ସେ କେହି ଆମ କଥା ଶୁଣୁନାହାନ୍ତି। ତେଣୁକରି ଆମେ ଆଜି କାମ ପକାଇ ଦେଇଛୁ, ଆଗକୁ ବି ପକାଇ ରଖ ତ ବନ୍ଦ ନାହିଁ, କିନ୍ତୁ ଦରମା ଦେବା ଲେଟ୍ କରୁଛନ୍ତି। ସେମାନେ 12 ତାରିଖ, 18 ତାରିଖ, ତାଙ୍କ ମନ ଇଚ୍ଛାରେ ଦରମା ଦେଉଛନ୍ତି। ଆମେ ନଳିଆ ଅର୍ଦ୍ଦମା କାମ କରିକି ଆମେ କ'ଣ ଭୋକ ଉପାସ ରହିବୁ କି? ଆମର ମୁଖ୍ୟ ଦାବି ଦରମା ବଢ଼ାଯାଉ ଆଉ ଠିକ୍ ଟାଇମ୍ରେ ଦରମା ଦିଆଯାଉ। ବଜାର କାମ ସବୁ ୱାର୍ଡ଼ କାମ ବନ୍ଦ ରହିବ। 50 ଉପରେ ଅଛି।
ତ କାମ କରିକି କର୍ମଚାରୀମାନେ ଠିକ୍ ଟାଇମ୍ରେ ଆମ ସୁପର ଭାଇମାନେ ଦରମା ପାଇବା। ଆମର 50 ପିଲା କାମ କରୁଛନ୍ତି, ଟାଇମ୍ରେ ଆସିପାରୁନି। ଆଜି ଆସିକି ଇଏ 15 16 ତାରିଖ ହେଇଗଲାଣି, ଆଉ ଠିକ୍ ଟାଇମ୍ରେ ଆମେ ଦରମା ପାଇପାରୁନୁ। ଦରମାଟା 5-6 ଭିତରେ ମିଳିବା କଥା, ଆଉ ଲେଟ୍ କରୁଛନ୍ତି ବହୁତ। ଏମିତି 5-6 ମାସ ହେଲା। ସିକ୍ୟୁରିଟି ଆମେ କହିଲା ବେଳକୁ ସିଏ କହୁଛନ୍ତି ଯେ ଆମେ ମ୍ୟୁନିସିପାଲିଟି ଆମକୁ ଠିକ୍ସେ ପଇସା ଦେଉନାହାନ୍ତି। ଆମେ ହଁ ଯେ ଆମକୁ ଠିକ୍ ଟାଇମ୍ରେ ସିଏ ପଇସା ଦେଉନାହାନ୍ତି, ଆମେ କେଉଁଠୁ ଆଣିକି ଦେବୁ? ଏଇ ଟାଇପ୍ର କହୁଛନ୍ତି। ଦାବି କ'ଣ? ଆମର ତ ଦରମାଟା ବର୍ତ୍ତମାନ ଆମକୁ 7,900 ଟଙ୍କା ଦେଉଛନ୍ତି, ଆଉ ଦରମା ତ ବଢ଼ିଗଲାଣି, ତେଣୁ ଆମ ଦରମା ବି ବଢ଼ଉନାହାନ୍ତିନି। ଆଉ ତେଣୁକରି ଆମେ ଷ୍ଟ୍ରାଇକ୍ କଲେ ଆମର ଦରମାଟା ବଢ଼ିବ। ବି ଜଣେଇଛୁ ମ୍ୟୁନିସିପାଲିଟି ଅଫିସରକୁ। ମ୍ୟୁନିସିପାଲିଟି ଅଫିସର କହିଲେ ଆମେ କିଛି ତା ଭିତରେ ରିସ୍କ ନେଇପାରିବୁନି। ସେ ଆମକୁ ରୋକଠୋକ ମନା କରିଦେଲେ। ତେଣୁକରି ଆମେ ଚନ୍ଦନ ସିକ୍ୟୁରିଟିକି ଧରୁଛୁ। କିନ୍ତୁ ଆମର ଦାୟିତ୍ୱ ନେବ କିଏ, ଆମକୁ ଖଟେଇବ କିଏ? ସେମିତି କହି ହେଉନି କେତେ ଦିନ ଭିତରେ ଯାଇପାରିବ। ପିଲାମାନେ ଆମର ସବୁ ତ ଏକତା ଅଛନ୍ତି, ସମସ୍ତେ ଇଏ କରୁଛନ୍ତି, କେତେ ଦିନ ବସିପାରିବେ ଆଉ ଧାରଣାରେ?